ଇଡ଼ିକୋ ଜମିକୁ ଜବରଦଖଲ କରି ରାସ୍ତା ନେଇଛନ୍ତି ଜବରଦଖଲକାରୀ। ଚନ୍ଦକା ଥାନା ଅନ୍ତର୍ଗତ ଅଁଳାପାଟଣା ମୌଜାରେ ପାନ୍ ପ୍ରତିଷ୍ଠାନ ସଂସ୍ଥାକୁ ଦେଇଥିବା ଇଡ଼ିକୋ ଜମି ଉପରେ ଏମିତି ବଳପୂର୍ବକ ରାସ୍ତା କରିଛନ୍ତି ଜବରଦଖଲକାରୀ। ପାନ୍ ପ୍ରତିଷ୍ଠାନକୁ 20 ଏକର ଜମି ଲିଜ୍ ସୂତ୍ରରେ ଦେଇଛି ଇଡ଼ିକୋ। କିନ୍ତୁ କିଛି ଜବରଦଖଲକାରୀ ଏହି ଜମି ଉପରେ ନିଜ ପ୍ଲଟକୁ ରାସ୍ତା ନେଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ବିଦ୍ୟୁତ ଖୁଣ୍ଟ ବି ପୋତିଛନ୍ତି। କଥା ଉଠୁଛି, ଟିପିସିଡିଏଲ୍ ଅଧିକାରୀ ବିନା କାଗଜପତ୍ର ତଦନ୍ତରେ କାହାର ଜମି କାହାର ରାସ୍ତା ଏହାକୁ ନ ଦେଖି କେମିତି ଓ କେଉଁ ଆଧାରରେ ବିଦ୍ୟୁତ ଖୁଣ୍ଟ ଏହି ଜବରଦଖଲ ଜାଗାରେ ନେବାକୁ ଅନୁମତି ଦେଲେ? ଚନ୍ଦକା ଥାନାରେ ଏନେଇ ଏତଲା ବି ହୋଇଛି। ନକ୍ସା ଅଲଗା କଥା କହୁଛି। ଯେଉଁ ଜାଗାରେ ରାସ୍ତା ଅଛି ଓ ରେଭିନ୍ୟୁ ରେକର୍ଡରେ ଦେଖାଉଛି, ତାକୁ ଛାଡ଼ି କିନ୍ତୁ ଗ୍ରାଉଣ୍ଡରେ ଦେଖିଲା ବେଳକୁ ପାନ୍ ପ୍ରତିଷ୍ଠାନ ଜାଗା ଉପରେ ବଳପୂର୍ବକ ରାସ୍ତା ନେଇ ଜୋର ଜୁଲୁମ ଲାଗି ଅଣ୍ଟା ଭିଡ଼ି ସାରିଛନ୍ତି ଜବରଦଖଲକାରୀ। ଚନ୍ଦକା ପୁଲିସ ବି ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛି। ଏତଲା ପରେ ବାସ୍ତବରେ କାହା ଜାଗାରେ ଏହି ରାସ୍ତା ଯାଉଛି ତାର ଛାନଭିନ କରୁଛି। ଇଡ଼ିକୋ ଜମି ଉପରେ କେମିତି ଜଣେ ଘରୋଇ ବ୍ୟକ୍ତି ରାସ୍ତା ନେଲେ ତାର ଛାନଭିନ ବି କରିଛି ଚନ୍ଦକା ପୁଲିସ। ଏହାର ତଦନ୍ତ ଜାରି ଭିତରେ ରାତାରାତି ପୋଲ ଖୁଣ୍ଟି ପୋତି ଦେଇ ନିଜର ଅସ୍ତିତ୍ୱ ଜାହିର କରିବାକୁ ଅପପ୍ରୟାସ କରିଛନ୍ତି ଜବରଦଖଲକାରୀ। ଏ ହେଉଛି ପାନ୍ ପ୍ରତିଷ୍ଠାନର ଇଡ଼ିକୋ ସହ ଲିଜ୍ did. June 2096 ଯାଏ ଲିଜ୍ରେ 4ଟି ପ୍ଲଟ୍ରେ 20 ଏକର ପରିମିତ ଜାଗାକୁ ଆଲର୍ଟ କରିଛି ଇଡ଼ିକୋ। ଏହି ପ୍ଲଟ୍ରେ ଏଜୁକେସନାଲ ଓ ଟେକ୍ନିକାଲ ଇନଷ୍ଟିଟ୍ୟୁସନ ଲାଗି ସ୍ଥାନ ନିରୂପଣ ହୋଇଛି। କେଉଁ ପ୍ଲଟ୍ ଲିଜ୍ଧାରୀଙ୍କୁ ଦିଆଯାଇଛି ତାହା ବି ସ୍ପଷ୍ଟ ହୋଇଛି ନକ୍ସାରେ। କିନ୍ତୁ ପ୍ରସ୍ତାବିତ ରେଭିନ୍ୟୁ ରୋଡ଼କୁ ଛାଡ଼ି ଲିଜ୍ଧାରୀଙ୍କ ଇଡ଼ିକୋ ଜମି ଉପରେ ପ୍ରାୟ 20 ଫୁଟିଆ ରାସ୍ତା ଟାଣି ସାରି ସେଠାରେ ମାଟି ଓ କଂକ୍ରିଟ୍ ପକାଇ ବେଆଇନ ଭାବେ ନିଜ ପ୍ଲଟ୍କୁ ରାସ୍ତା ନେବାକୁ ବସିଲେଣି ଜବରଦଖଲକାରୀ। ତାହେଲେ କଥା ଉଠୁଛି, ଅଯଥା ଆଇନଗତ ବିବାଦ ଓ ଜଟିଳତା ଭିତରେ ଲିଜ୍ଧାରୀଙ୍କୁ ଟାଣିବାର ଉଦ୍ଦେଶ୍ୟ କ'ଣ? ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରି ବେଆଇନ କାମକୁ ଆଇନତଃ ବୋଲି ଦର୍ଶାଇବାକୁ କାହିଁକି ଏଭଳି ଧୃଷ୍ଟତା? କାଗଜପତ୍ର କହୁଛି କ'ଣ ଆଉ ଗ୍ରାଉଣ୍ଡରେ ଚାଲିଛି କ'ଣ? ଟିପିସିଓଡିଏଲ୍ ଜେଇଙ୍କ ଭୂମିକା ବି ସନ୍ଦେହଜନକ। କେଉଁ ବଳରେ ସମ୍ପୃକ୍ତ ରାସ୍ତା ଦେଇ ବିଦ୍ୟୁତ ଖୁଣ୍ଟ ବିଛାଇବା ଓ ପୋତିବାକୁ ନେଇ ଅନୁମତି ଦେଲା ଟିପିସିଓଡିଏଲ୍? ଏ ତମାମ କଥାର ତଦନ୍ତ କରି ସତ ପଦାକୁ ଆସିବା ଜରୁରୀ। ତା ନହେଲେ ଯେତିକି ବିଳମ୍ବ ହେବ ସେତିକି ବିବାଦ ବଢ଼ିବାର ଆଶଙ୍କା ରହିଛି। ଚନ୍ଦକା ପୁଲିସ ଓ ଟିପିସିଓଡିଏଲ୍ କର୍ତ୍ତୃପକ୍ଷ ଏଭଳି ବେଆଇନ ରାସ୍ତା ଓ ବେଆଇନ କାମକୁ ବନ୍ଦ ଦିଗରେ କିଭଳି ତ୍ୱରିତ ପଦକ୍ଷେପ ନେଉଛନ୍ତି ଦେଖିବାକୁ ରହିଲା। ଟିପିସିଓଡିଏଲ୍ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ବି ସମ୍ଭବ ହୋଇନି। ଗଲା 8 ତାରିଖରେ ଚନ୍ଦକା ପୁଲିସ ଘଟଣାସ୍ଥଳକୁ ଯାଇ ସରଜମିନ ତଦନ୍ତ କରିଥିଲେ। ମାପଚୁପ ନହେଲା ଯାଏ କୌଣସି କାମ ଆଗକୁ ଯେମିତି ନ ହୁଏ ତାଗିଦ ବି କରିଥିଲେ ଚନ୍ଦକା ପୁଲିସ। କିନ୍ତୁ ଜବରଦଖଲକାରୀ ମାନିଲେ ତ? 8 ତାରିଖରେ କାମର ସ୍ଥିତି ଯାହା ଥିଲା, 15 ଦିନ ପରେ ସ୍ଥିତି ବେଶ ଆଗେଇ ଗଲାଣି। ବ୍ୟୁରୋ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।